ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ନେହୁର ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ସହିଦ ଶୁକଦେବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲରେ ରେଜିଂ ଷ୍ଟାର ସମ୍ବଲପୁର ଏବଂ ଏମ୍ଏମ୍ଏସ୍ସିସି ବରଗଡ଼ ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ ଏମ୍ଏମ୍ଏସ୍ସିସି ବରଗଡ଼ ଦଳ ଚାମ୍ପିୟନ ହୋଇଥିଲା। ମ୍ୟାଚ୍କୁ ରତନ କୁମାର ସେଠୀ ଏବଂ ପ୍ରଭୁଦତ୍ତ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଗଣେଶ ଦେହୁରୀ, ବୁଲୁ ମହାକୁଡ଼, ଶିବୁନ ଜେନା ସ୍କୋରିଂରେ ସହଯୋଗ କରିଥିଲେ ଏବଂ ତରୁଣ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ରୋହିତ ପୂଜାରୀ, ପ୍ରଦୀପ ପ୍ରଧାନ, ଉଦିତ ନାରାୟଣ ତ୍ରିପାଠୀ, ଗୋବିନ୍ଦ ଅଗ୍ରୱାଲ, ଚିତ୍ତରଞ୍ଜନ ପ୍ରଧାନ, ସୌମିତ୍ରୀ ଜେନା, ଭୀମସେନ ସାହୁ, ଲବଣୀଶ୍ୱର ଦେହୁରୀ, ଡିଲେଶ୍ୱର ମହାକୁଡ଼, ସୈରେନ୍ଦ୍ରୀ ଭୋଇ, ଡୁଲାମଣି ସୁନା, ଦିଲ୍ଲୀପ କୁମାର ଜେନା, ହୀରାବତୀ ପ୍ରଧାନ, ବିଷ୍ଣୁ ପ୍ରସାଦ ଦାସ, ଶ୍ରାବଣୀ ଜଗନ୍ନାଥ ନାୟକ, ସୁନୀଲ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ନେହୁର ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଲକ୍ଷ୍ମୀ ନାରାୟଣ ଖୁଣ୍ଟୁଲି, ଯଜ୍ଞପ୍ରସାଦ ସାହୁ, ବିଜୟ ଜେନା, ଦେବରାଜ ସେଠୀ, ସୁଜିତ ସେଠୀ, ବିନୟ ସେଠୀ, ଟୁଙ୍କୁଲ ନାୟକ, ଅନନ୍ତ ରାଜହଂସ, ବାବୁନ ଜେନା, ପ୍ରତାପ ମଲ୍ଲିକ, ମାନା ନାୟକ, ବିଶ୍ୱାମିତ୍ର ନାୟକ, ବିବେକାନନ୍ଦ ପ୍ରଧାନ, ଜ୍ଞାନେନ୍ଦ୍ର ଜେନା, ରିକେଶ ସେଠୀ, ଲିପୁନ ଜେନା ସମସ୍ତ ସଭ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।